ଇଏ କ'ଣ ବର୍ଷକ 12 ମାସି ପିଜୁଳି?
ଇଏ ବର୍ଷକ 12 ମାସ, ଆମେ ଯେତେବେଳେ ଚାହିଁବୁ ଗଛରେ ପିଜୁଳି ଫଳେଇ ପାରିବୁ।
ମାନେ ଆପଣ ଯେତେବେଳେ ଚାହିଁବେ ଗଛରେ ପିଜୁଳି ଫଳିବ।
ଗଛରେ ସେତେବେଳେ ପିଜୁଳି ଫଳିବ।
ତ ଆପଣ କେତେ ବର୍ଷ ହେଲେ ଏଠି ଏଇ ଯୋଉ ଗଛ ଗୁରା ଲଗେଇଛନ୍ତି?
ଆମର ଇଏ ଗଛ 2 ବର୍ଷ ହେଲା।
2 ବର୍ଷ ହେଲା ଲଗେଇଛନ୍ତି।
2 ବର୍ଷ ହେଲା ଲାଗି। ଆମର ଏଇଟା ଯୋଉ ପିଜୁଳି ଲାଗିଛି, ଏଇଟା ପାଖାପାଖି 12 ଗୁଣ୍ଠୁ ପ୍ଲସ୍ ହବ, ହଁ।
12 ଗୁଣ୍ଠ ପ୍ଲସ୍ ଲାଗିଛି।
ମୁଁ ଆ ପୂର୍ବରୁ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲି।
ମାନେ କ'ଣ?
ପ୍ରାଇଭେଟ ମାର୍କେଟିଂ ଲାଇନରେ।
ମାର୍କେଟିଂ ଲାଇନରେ।
ମାର୍କେଟିଂ ଲାଇନରେ ଜବ୍ କରୁଥିଲି।
ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ଜଣେ ଯୁବ ଚାଷୀଙ୍କ ପାଖରେ ପହଞ୍ଚିଛୁ। ସେ ଆଗରୁ ମାର୍କେଟିଂରେ ଜବ୍ କରିଥିଲେ। ଏଇ ଯୋଉ ପିଜୁଳି ଚାଷ କ୍ଷେତ୍ରରେ କାହିଁକି ପଶିଲେ ଆଉ ଏଇ ଚାଷ କରିକି ସେ ଏବେ କେତେ ଫାଇଦାରେ ଅଛନ୍ତି, ଏ ବିଷୟରେ ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣମାନେ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ତ ଏଠି ଜଣେ ଯୁବ ଚାଷୀ ଆମର କରିଛନ୍ତି କ'ଣ ନା ପିଜୁଳି ଚାଷ କରିଛନ୍ତି। ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ କେତେ ସାରା ଗଛ ରହିଛି ଆଉ ଗଛରେ ମଧ୍ୟ ବହୁତ ସାରା ଭରପୁର ଫଳ ଫଳିଛି। ଆଉ ଭାଇନାଙ୍କ କହିବା ଅନୁସାରେ କି ଏଇ ଯେଉଁ ଗଛ ରହିଛି ପୁରା ଅର୍ଗାନିକ ଗଛ, କୌଣସି କେମିକାଲ ଏଇ ଗଛରେ ୟୁଜ୍ ହେଉନି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରହୁଛି, ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବିଲକୁଲ ବି ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ତ ଭାଇନା ନମସ୍କାର, ଆପଣଙ୍କୁ ଆମ ଅଭିଷେକ ଫାର୍ମିଙ୍ଗକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ଦେବାଶିଷ ସ୍ୱାଇଁ। ଆଉ ଏଇଠି ଆମର କାକଟପୁର ଏରିଆ ଆମର।
କାକଟପୁର, ପୁରୀ ଡିଷ୍ଟ୍ରିକ୍ଟର ଆପଣ?
ପୁରୀ ଡିଷ୍ଟ୍ରିକ୍ଟ କାକଟପୁର, ଏଇଟା ଆମର ସିଙ୍ଗାପଦା ଓଥଗା।
ଓଥଗା ହାଟ ପାଖରେ ଆଉ।
ହଁ।
ତ ଏଇ ଯୋଉ ଆମେ ଦେଖୁଛୁ ବ୍ୟାକଗ୍ରାଉଣ୍ଡରେ ପିଜୁଳି ଗଛ ରହିଛି, ଛୋଟ ଛୋଟ ଗଛ ରହିଛି ଆଉ ସୁନ୍ଦର ଭାବରେ ଫଳ ଫଳିଛି ମଧ୍ୟ। ଆଉ ଇଏ ହଉଛି ମାନେ ଏବେ ସିଜିନ ତ ନୁହେଁ, ଅଫ୍ ସିଜିନ ର ପିଜୁଳି ଗୁରା। ଇଏ କଣ ବର୍ଷକ 12 ମାସି ପିଜୁଳି?
ଇଏ ବର୍ଷକ 12 ମାସ, ଆମେ ଯେତେବେଳେ ଚାହିଁବୁ ଗଛରେ ପିଜୁଳି ଫଳେଇ ପାରିବୁ।
ମାନେ ଆପଣ ଯେତେବେଳେ ଚାହିଁବେ ଗଛରେ ପିଜୁଳି ଫଳିବ।
ଗଛରେ ସେତେବେଳେ ପିଜୁଳି ଫଳିବ।
ତ ଆପଣ କେତେ ବର୍ଷ ହେଲେ ଏଠି ଏଇ ଯୋଉ ଗଛ ଗୁରା ଲଗେଇଛନ୍ତି?
ଆମର ଇଏ ଗଛ 2 ବର୍ଷ ହେଲା।
2 ବର୍ଷ ହେଲା ଲଗେଇଛନ୍ତି।
2 ବର୍ଷ ହେଲା ଲାଗିଛି।
ଏଇ ଆଗରୁ ଏଇ ଜମିରେ ମାନେ କେମିତି କଣ ଆକୁ ପ୍ରସ୍ତୁତି କରିଥିଲେ ଜମିକି?
ପ୍ରଥମତଃ ଇଏ ଆମର ଆଗରୁ ଧାନ ଜମି ଥିଲା, ଧାନ ହଉଥିଲା ଏଥିରେ। ଆଉ ତାପରେ ଏଥିରେ ମାଟି ଫାଟି ପୋତା ହେଇକି ଆଉ ଟିକେ ସାଇଜ ହେଇକି ତାପରେ ତାକୁ ଲେବଲିଂ କରାହେଇକି ଯେମିତି ପାଣି ପ୍ରପରଲି ଡ୍ରେନେଜ ହେଇପାରିବ, ସେଇ ହିସାବରେ ମାଟିକି ଆଗ ରେଡି କରାହେଲା, ଲେବୁଲ କରାହେଲା।
ରେଡି କରାଗଲା, ଲେବୁଲ କରାଗଲା।
ତାପରେ ଇଏ ଯୋଉ ଗଛ ଯୋଉ ଲାଇନରେ ଲାଗିଲା, ତାକୁ ହାଇଟ୍ କରାହେଲା, ମାଣ୍ଡି ଭଳିଆ କରାହେଲା। ଇଏ ଟିକେ ଟିକେ ଲୁଜ୍ ହେଇଗଲାଣି ଇଏ। ୟା ପରେ ଧୀରେ ଧୀରେ ପୁଣି କାମ ହବ ଯେତେବେଳେ ପୁଣି ଆଉଥରେ ମାଣ୍ଡି properly କରାହବ।
ତ ଏଇ ଗଛ ଯେତେବେଳେ ମାନେ ଗଛର ଡିଷ୍ଟାନ୍ସ ଗୋଟେ ଗଛରୁ ଆଉ ଗୋଟେ ଗଛର
ଗୋଟେ ଗଛରୁ ଆଉ ଗୋଟେ ଗଛର ଡିଷ୍ଟାନ୍ସ ହେଲା 7 ଫୁଟ, ସମାନ 7 ଫୁଟରେ ଲାଗିଛି ସବୁ।
ସମାନ 7 ଫୁଟରେ ସବୁ ଜାଗାରେ ଲାଗିଛି।
ଆଜ୍ଞା।
ତ ଏଇ ଯୋଉ ଗଛ ମାନେ ଆପଣ ଏଇ ଯୋଉ ପିଜୁଳି ଚାଷ କରୁଛନ୍ତି, ଆ ପୂର୍ବରୁ କଣ କରୁଥିଲେ?
ମୁଁ ଆ ପୂର୍ବରୁ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଥିଲି।
ମାନେ କଣ?
ପ୍ରାଇଭେଟ ମାର୍କେଟିଂ ଲାଇନରେ।
ମାର୍କେଟିଂ ଲାଇନରେ।
ମାର୍କେଟିଂ ଲାଇନରେ ଜବ୍ କରୁଥିଲି।
ଏଇ ପିଜୁଳି ଚାଷ କରିବା ପାଇଁ କଣ
ହଁ, ସେଠି ମତେ ପ୍ରଥମରୁ ଆକ୍ଚୁଆଲି ପିଲାଦିନୁ ଗଛ ଲଗେଇବା ପାଇଁ କି ଭାରି ଖୁସି ଲାଗେ। ଗଛ ଲଗେଇବା, ତାର ଯତ୍ନ ନେବା, କେୟାର କରିବା, ଗ୍ରୋ କରିବା, ଏଥିପାଇଁ ମତେ ଭଲ ଲାଗେ। କିନ୍ତୁ ତାପରେ ସେଠି ଯେତେବେଳେ ମାର୍କେଟିଂ ଲାଇନରେ ଚାକିରିଟା ଜାଣିଥିବେ ଭାରି ହେକ୍ଟିକ୍।
ହଁ, ମାନେ ପର ଅଧୀନରେ କାମ।
ହଁ, ତାପରେ ଟାର୍ଗେଟ ଆସିବ, କାମ ଟାର୍ଗେଟ ହିସାବରେ କମ୍ପ୍ଲିଟ୍ କରିବାକୁ ପଡୁଥିବ, ବହୁତ ଟେନସନ୍ ନେବାକୁ ପଡ଼ିବ, ଓଭର ଟାଇମ୍ କରିବାକୁ ପଡ଼ିବ, ଭଲ ମନ୍ଦ।
ସବୁବେଳେ ଗାଳି ଶୁଣା
ସେଥିପାଇଁ ତାପରେ ମୁଁ ଦେଖିଲି ଆକ୍ଚୁଆଲି ଭୁବନେଶ୍ୱର ସେ ସାଇଡ଼ରେ ଗୋଟେ ଜାଗାରେ ଏମିତି ଯାଇଥିଲୁ ଆମେ ସବୁ, ଦେଖିଲୁ ଗୋଟେ ବଗିଚା। ତାପରେ ସେଠୁ ଦେଖିଲୁ, ତାପରେ ନିମାପଡ଼ାରେ ଗୋଟେ ଜାଗା ଥରେ ଯାଇଥିଲି, ସେମିତି ସେଠି ଦେଖିଲି। ତାପରେ ଦେଖିଲା ପରେ ନିଜ ଗୋଟେ ଇଚ୍ଛା ହେଲା ଆଉ କରିବା ପାଇଁ ଗୋଟେ ଇଚ୍ଛା ହେଲା, ନିଜର ଗୋଟେ ନିଜର ଗୋଟେ ଫାର୍ମ ଷ୍ଟାର୍ଟ କରିବା ପାଇଁ।
କରିବା ପାଇଁ ଗୋଟେ ନିଜର ଫାର୍ମ ଷ୍ଟାର୍ଟ କରିବା ପାଇଁ। ତ ଏଇ କେତେ ଜାଗାରେ ଲଗେଇଛନ୍ତି ହାରାହାରି?
ଏଇଟା ଆମର ଆକ୍ଚୁଆଲି 1 ଏକର ଅଛି ଟୋଟାଲ।
ଗୋଟେ ଏକରରେ ପିଜୁଳି, ଖାଲି ପିଜୁଳି ଲଗେଇଛନ୍ତି?
ନା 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 ପିଜୁଳି ଅଛି, ଗୁଆ ଅଛି, କଦଳୀ ଅଛି।
ମାନେ ଭେରାଇଟି ସବୁ ଲଗେଇଛନ୍ତି ଆଉ।
ସବୁ ଲଗେଇଛନ୍ତି, ହଁ।
ତ ଏଇ ଯୋଉ ପିଜୁଳିଟା କେତେ ଏରିଆରେ ଲାଗିଛି?
ଟୋଟାଲ ସବୁ ଇଣ୍ଟିଗ୍ରେଟେଡ। ଆମର ଏଇଟା ଯୋଉ ପିଜୁଳି ଲାଗିଛି, ଏଇଟା ପାଖାପାଖି 12 ଗୁଣ୍ଠୁ plus ହବ, ହଁ।
12 ଗୁଣ୍ଠରେ ପ୍ଲସ୍ ଲାଗିଛି। 12 ଗୁଣ୍ଠରେ କେତେ ଚାରା ଆଧରେ?
ଆମର ଏଥିରେ 240ଟା ଗଛ ଲାଗିଛି, ଖାଲି ଗୋଟେ ଭେରାଇଟିର ଥାଇ 7।
ଥାଇ 7।
ହଁ, ଆଉ କିଛି ଲାଗିଛି, ତାଇୱାନ ପିଙ୍କ ଲାଗିଛି।
ତ ଇଏ ପିଜୁଳିର ଭେରାଇଟି ଆପଣ ମାନେ ଭାଇ କଣ କହୁଛନ୍ତି, ଭାଇଙ୍କ ପାଖରୁ ଶୁଣନ୍ତୁ। ଭାଇ, ଇଏ କୋଉ ସିଜନରେ କଣ କଣ ଇଏ ସବୁ ଭେରାଇଟି ଲାଗିଛି?
ଇଏ ଲାଗିଥିଲା ଆକ୍ଚୁଆଲି ଯେତେବେଳେ ଲାଗିଥିଲା 2024 ମସିହା ଜୁନ୍ ମାସ, ଜୁନ୍ 1 ତାରିଖରେ ଲାଗିଥିଲା। ଇଏ ସମାନ ଏବେକୁ 2 ବର୍ଷ ପୁରିଲା।
2 ବର୍ଷ ପୁରିଗଲା।
ହଁ, ଇଏ ଗଛ ଲାଗିଥିଲା ତାଇୱାନ ପିଙ୍କ ଆଉ ଥାଇ 7 ମିଶିକି ଲାଗିଥିଲା।
ଥାଇ 7। ମିଶିକିରି ଦୁଇଟା ବ୍ରିଡ ଲଗେଇଥିଲେ?
ନା, ମାନେ ଗୋଟେ ପଟ ସାଇଡରେ ତାଇୱାନ ପିଙ୍କ, ଗୋଟେ ପଟ ସାଇଡରେ ଥାଇ 7।
ମାନେ ଡିଭାଇଡ ଡିଭାଇଡ।
ହଁ, ଅଳ୍ପ ତାଇୱାନ ପିଙ୍କ ଲାଗିଥିଲା। ଆଉ ବାକି ଥାଇ 7 ସବୁ ଲାଗିଥିଲା। ସେପଟେ କିଛି ରେଡ୍ ଡାଇମଣ୍ଡ ବି ଲାଗିଥିଲା। ଏମିତି ଅଳ୍ପ ସବୁ ଲାଗିଥିଲା।
ଟୋଟାଲ ତିନିଟା ଭେରାଇଟି?
ଟୋଟାଲ ତିନିଟା ଭେରାଇଟିର। ରେଡ୍ ଡାଇମଣ୍ଡଟା ମୁଁ ଖାଲି ଗୋଟେ ଜଷ୍ଟ ନୂଆ ନୂଆ ଭେରାଇଟି ଏବେ ଆସିଲା ଇଣ୍ଡିଆକୁ।
ଏକ୍ସପେରିମେଣ୍ଟ ଟାଇପର।
ଏକ୍ସପେରିମେଣ୍ଟାଲ ଟାଇପର 10ଟା ଗଛ ଲାଗିଥିଲା।
ଆଉ ସେ 10ଟା ଗଛରୁ ସକ୍ସେସଫୁଲି ଅନଫର୍ଚୁନେଟଲି 2ଟା ମରିଗଲା। ମୁଁ ତାର ଫାଷ୍ଟ ଫାଷ୍ଟ କେୟାର ନେଇପାରିଲିନି। ଆଉ ସିଏ ଟିକେ ଖରା ଦିନରେ ଲଗେଇ ଦେଇଥିଲି, ତା ପୂର୍ବରୁ ଟିକେ ମୁଁ ଜାଣିପାରିଲିନି। ମାର୍ଚ୍ଚ ମାସରେ ଲଗେଇ ଦେଇଥିଲି, ଖରା ସହିପାରିଲାନି।
ଏଇ ଯୋଉ 2 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି, ଗଛ ଲଗେଇବାର କେତେ ଦିନ ପରେ ଫଳ ଆସିଲା ଗଛରେ?
ଗଛ ଯେତେବେଳେ ଗଛ ଆସିଥିଲା ଚାରା, ତା ଦେହରେ କଷି ଲାଗିକି ଆସିଥିଲା।
କଷି ଲାଗିକି ଆସିଥିଲା, ସେଟା ଆମର କଲମୀ ଯୋଉ ହେଲା ପରେ
ସେଇଟା ବଡ କଥା କିଛି ନୁହେଁ। କାହିଁକିନା ଆମର ଡାଳ କଲମୀ ଗଛ ଇଏ ହେଇଯାଏ ତ, ସେଥିପାଇଁ ଅବଭିୟସଲି ଡାଳ କଲମୀ ସକାଶେ ଆସିଥିଲା। ତାପରେ ଆମର ଏଠୁ ଗଛ ଲାଗିବାର 3 ମାସ 4 ମାସ ପରେ, ବୁଝିପାରୁଛନ୍ତି, ଗଛ ଲାଗିବାର 3 ମାସ 4 ମାସ ପରେ ଆମର ସେଥିରେ ଫଳ ଛୋଟ ଛୋଟ କଷି ହେବା ଆରମ୍ଭ ହେଲା। ମାନେ କୋଉଥିରେ ଗୋଟେ, କୋଉଥିରେ ନାହିଁ, କୋଉଥିରେ ଏମିତିକା ଆଉ।
କଷି ଆରମ୍ଭ ହେଲା।
କଷି ତାପରେ ଯେତେବେଳେ ଛୋଟ ଛୋଟ ଗଛ ହେଲା, କଷି ଆସିଲା, ଆମେ ଅବଭିୟସଲି ତାକୁ ସବୁ ଛିଡ଼େଇ ଦେଲୁ।
ପ୍ରଥମ ଫଳଟାକୁ ଛିଣ୍ଡେଇ
ଛିଡ଼େଇ ଫୋପାଡ଼ି ଦେଲୁ। ଗଛ ଛୋଟ ଛୋଟ, ଏଡି ଛୋଟ ଛୋଟ ଗଛ।
ଫଳର ଆସିଲେ ଗଛର ବି କ୍ଷତି ବୃଦ୍ଧି ହବନି।
Obviously ଗଛର ବୃଦ୍ଧି ହବନି। ସେଥିପାଇଁ କି ଆମେ ତାକୁ ସବୁ ନଷ୍ଟ କରିଦେଲୁ। ତାପରେ ସେଠୁ ନେକ୍ସଟ ଆସିଲା।
Next 6 ମାସ ପରେ?
ନେକ୍ସଟ ଅଟୋମେଟିକଲି ଆମେ କୌଣସି ତା ଦେହରେ ନା ସେତେବେଳେ ପ୍ରୁନିଂ ଫ୍ରୁନିଂ କିଛି କରିନଥିଲୁ। 7 ମାସ ବେଳେ ଆମେ ଟିକେ ଟିକେ ଖାଲି ଡାଳ ଅଗ ଟିକେ ଟିକେ କାଟିଥିଲୁ, କାହିଁକିନା ଗଛ ଏଡ଼ିକି ଏଡ଼ିକି ପାଖାପାଖି ହେଇଥିଲା 4 ଫିଟ୍ 5 ଫିଟ୍ର। 6-7 ମାସ ପରେ ଆମେ ଟିକେ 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 ଖାଲି ଅଗ କାଟିଥିଲୁ। ତାପରେ ସେତେବେଳକୁ ପାଖାପାଖି ଶୀତ ଦିନ ହେଇଯାଇଥିଲା। ତାପରେ ସେଠୁ ଗଛ କଟା ହେଲା ପରେ ପୁଣି 9 ମାସ ପାଖାପାଖି ପୁଣି ସବୁ କଷି ଫସି ଆସିକି ଫଳ ସବୁ ଆସିଲା। ଫାଷ୍ଟ ଫଳ ସେଇ 9 ମାସ ବେଳେ ଆମେ ରଖିଥିଲୁ।
ମାନେ ଗଛ ଲଗେଇବାର 9 ମାସ ପରେ ଆପଣ ପ୍ରଥମ ଫଳ ପାଇଥିଲେ।
ତାପରେ ଯୋଉଟା କି
ମଝିରେ ଯୋଉ ଫଳ ହେଇଥିଲା ତାକୁ ଛିଣ୍ଡେଇ ଫୋପାଡ଼ି ଦେଇଥିଲେ, କାହିଁକି ନା ଗଛର ଗ୍ରୋଥ ସକାଶେ।
ହଁ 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 ହଁ
ତ ସେଇଟା ନହେଲେ ଶୀତରେ ବି କିଛି ଫଳ ଆମେ ବାହାର କରିପାରିଥାନ୍ତେ।
ହଁ।
ତ ଏଇ
ଶୀତ ସେଇ ଯୋଉ ଫଳଟା ଆମେ ଶୀତରେ ରଖିଲେ, ସେ ଫଳଟା ଆମର ଆସିଲା ପାଖାପାଖି ସେଇ ଏପ୍ରିଲ ପାଖାପାଖି। ସେଇଟା ଫଳ ଆମେ ତୋଳିକି ବିକ୍ରି ବି କରୁଥିଲୁ।
ଆଜ୍ଞା, ତ ଏଇ ଯୋଉ ପ୍ରଥମେ ଯେତେବେଳେ ମାର୍କେଟକୁ ଆପଣ ସେଲ୍ କରିଥିଲେ, କେତେ କ୍ୱାଣ୍ଟିଟିର ସେଲ୍ କରିଥିଲେ?
ପ୍ରଥମେ ତ ଅଳ୍ପ ଅଳ୍ପ ବାହାରିଲା, ମାନେ କୋଉଥିରେ 2 କିଲେ, କିଲେ ଏମିତି।
ମାନେ ପର ମାନେ ଗୋଟେ ଗଛ?
ଗୋଟେ ଗଛ ପିଛା କହୁଛି। ଫାଷ୍ଟ ଯୋଉଟା ଫଳ ଥିଲା, ଆମେ ସେଥିରେ ତାକୁ ଅଳ୍ପ ଅଳ୍ପ କିଛି ଗୋଟେ ଗୋଟେ ହଉଥାଏ, ବଡ ବଡ କିନ୍ତୁ ହଉଥାଏ, ଅଧ କେଜି, 600, 700।
ମାନେ ଏଇ ଯୋଉ ଇଏ ହାର୍ଡଲି ଆପଣ ଯୋଉ 2 ବର୍ଷ ତ ହେଲେ ହିଁ କରୁଛନ୍ତି, ହାର୍ଡଲି କେତେ ୱେଟ୍ ଗୋଟେ?
ହଁ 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 ଗୋଟେ ଫଳ ମୁଁ ଆ ଭିତରେ 800 ଗ୍ରାମର ହାଏଷ୍ଟ ପାଇଛି।
800 ଗ୍ରାମ?
800 ଗ୍ରାମ। 800 ଗ୍ରାମ।
ମାନେ ସାଇଜ ଟା ଏଇ ସାଇଜର ଆସିଯିବ।
ହଁ, 800 ଗ୍ରାମର ଆସିଛି। ତାପରେ ଆଉ ନର୍ମାଲି ଆମେ 3ଟା 4ଟାରେ 1 କେଜି ଭଳିଆ କରିକି ଆକୁ ବିକ୍ରି କରୁଛୁ। 3ଟା 4ଟା।
4ଟାରେ 1 କେଜି କରିକି ବିକ୍ରି କରୁଛନ୍ତି। ମାର୍କେଟର ଦର ଏବେ କଣ ଅଛି?
ମାର୍କେଟର ଦର ମୁଁ ଯେତେବେଳେ ଫାଷ୍ଟ ବିକିଲି, ସେତେବେଳେ ଏଇ ଲୋକାଲ ମାର୍କେଟରେ ବିକିଲି 100 ଟଙ୍କା ଲେଖାଏଁ।
ମାନେ ଆମର ଓଥକା?
ହଁ, ଏଇ ଓଥକା, ଏଠୁ ଲୋକ ଆସନ୍ତି ବି, ନେଇଯାଆନ୍ତି ବଗିଚାରୁ ଆସି। ତାପରେ ଆଉ ମାର୍କେଟକୁ ଯେତେବେଳେ ଗଲା ବି, କାକଟପୁର ମାର୍କେଟକୁ ଗଲା, ତ ମୁଁ ବେପାରୀ ସେତେବେଳେ 80 ଟଙ୍କା, ଶୀତ ଦିନ ଥାଏ, ଶୀତ ଦିନେ ପିଜୁଳି ଟିକେ ଡିମାଣ୍ଡ ଅବଭିୟସଲି କମ୍ ଟିକେ ନା, କମ୍ ଟିକେ ରହେ, କାହିଁକିନା ଥଣ୍ଡା ପାଗଟା।
Demand ଥାଏ, ହଁ, ଥଣ୍ଡା ପାଗରେ ଅମଳଟା କମ ହେଇଥାଏ।
ଥଣ୍ଡା ପାଗଟା ପିଜୁଳି ଅମଳ ବି କମ୍ ହବ, ତାପରେ ଲୋକଙ୍କୁ ଥଣ୍ଡା ସର୍ଦ୍ଦି ସକାଶେ ଡିମାଣ୍ଡ ବି ଟିକେ ପିଜୁଳିର କମ୍ ରହିଲା।
ଲୋକ ଖାଇବାକୁ କମ,
ହଁ, କମ୍ ଟିକେ ଆଗ୍ରହ। କିନ୍ତୁ ପିଜୁଳିଟା ମିଠା ସକାଶେ ବିକ୍ରି ଅଧିକା ହେଲା, କିଛି ଅସୁବିଧା ହେଲାନି ସେଲ୍ କରିବାରେ, ମିଠା ବହୁତ। ସେଥିପାଇଁ କି ତାପରେ ଆମେ 80 ଟଙ୍କା, 90 ଟଙ୍କା ଏମିତି ଆମେ ବେପାରୀ ଦେଲୁ। ତାପରେ ସେଠୁ ଅଳ୍ପ ବେଶୀ ତ ହେଇନଥିଲା ଫାଷ୍ଟ ସିଜନଟା, ଫାଷ୍ଟ ଥର ଯୋଉ।
ଫାଷ୍ଟ ସିଜନ କେତେ କ୍ୱାଣ୍ଟିଟିର ଆସିଥିଲା?
ଆମର କ୍ୱାଣ୍ଟିଟି ପାଖାପାଖି ସେଇ 2.5 କ୍ୱିଣ୍ଟାଲ ଭଳିଆ ଟୋଟାଲ।
ମାନେ ଏଇ 12 ଗୁଣ୍ଠରେ କରିଛନ୍ତି, 2.5 କ୍ୱିଣ୍ଟାଲ ଆସିଥିଲା।
2.5 କ୍ୱିଣ୍ଟାଲ ଫାଷ୍ଟ ଆସିଥିଲା।
କେଜି ପ୍ରତି 90 ଟଙ୍କାରେ ବିକ୍ରି କରିଥିଲେ ବେପାରୀ?
ହଁ, 80 ଟଙ୍କା, 90 ଟଙ୍କା।
80 ଟଙ୍କା, 90 ଟଙ୍କାରେ ମାର୍କେଟ ଇଏ ଦେଖିକିରି ବିକ୍ରି କରିଦେଇଥିଲେ।
ହଁ, ଆଉ ଲୋକାଲରେ ଯଦି ଲୋକ ନେଲେ ତାଙ୍କୁ 100 ଟଙ୍କା।
100 ଟଙ୍କା, ଯେହେତୁ ଫାର୍ମ ପାଖକୁ ଜଣେ ଯିଏ ଆସିବ,
ଫାର୍ମ ଫାର୍ମ ଗେଟ୍କୁ ଆସିଲେ ତ 100 ଟଙ୍କା।
100 ଟଙ୍କା ବେଶୀ। ମାର୍କେଟ ଯଦି ବେପାରୀ ଭାଇ ଜଣେ ନଉଛି, ବେପାରୀ ବେପାର କରିବା ପାଇଁ, ସିଏ 120 ଟଙ୍କାରେ ବିକ୍ରି କରିପାରିବ।
120 ଟଙ୍କାରେ ଆରାମସେ। ବର୍ତ୍ତମାନ ଆମେ ଲୋକାଲରେ ବିକୁଛୁ ଏଇଠି 120 ଟଙ୍କାରେ ଲୋକଙ୍କୁ।
ଆଜ୍ଞା, ତ ଏବେ ଯୋଉ ଏବେକା ଡେଟ୍ ରେ ଫାଷ୍ଟ ଫଳ ତ ଆପଣ ପାଇଥିଲେ ଯେମିତି କହିଲେ, ତ ଏବେକା ଡେଟ୍ ରେ କେତେ କେଜି ବାହାରୁଛି?
ହଁ ହଁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ ସିଜନ ପରେ ଯେତେବେଳେ ପୁଣି ଆଉ ଗୋଟେ ତା ଯେତେବେଳେ ଫଳ ତୋଳା ହେଇଗଲା ମାର୍ଚ୍ଚ ଏପ୍ରିଲ ମାସ ଏ ପରେ ଯେତେବେଳେ ତୋଳା ଚାଲିଲା, ତାପରେ ଜୁନ ମାସ ବେଳକୁ ଗଛ କଟା ହେଇଥିଲା। ସେ ପୁଣି ଫଳିଲା ଏଇ ଲାଷ୍ଟ ଯୋଉ ଆମର ଶୀତ ଦିନେ।
ଶୀତ ଦିନେ, ହଁ।
ପୁଣି ବାହାରିଥିଲା।
ଗଲା ଯୋଉ ଶୀତ ଦିନ।
ହଁ, ବାହାରିଥିଲା ଫଳ। ସେଥିରେ ଆମେ ପାଖାପାଖି ସେଇ 5 କ୍ୱିଣ୍ଟାଲ ଭଳିଆ ଫଳ ବିକିଥିଲୁ।
5 କ୍ୱିଣ୍ଟାଲ କେତେ ଟଙ୍କା ମାନେ ଗୋଟେ ଆସିଥିଲା ଆଭରେଜ?
ଆଭରେଜ 5 କ୍ୱିଣ୍ଟାଲ 40ରୁ 50 ହଜାର ଭଳିଆ ହବ ତାରି ଭିତରେ।
ମାନେ 6 ମାସକୁ ଥରେ ଆପଣ 40ରୁ 50 ହଜାର ଟଙ୍କା କେବଳ ଏ ପିଜୁଳିରୁ?
ଫାଷ୍ଟ ସେଇଟା ଆକ୍ଚୁଆଲି ଗୋଟେ ଆମେ କହିଲା ଭଳିଆ ନାଇଁ, ଆମେ ବିକିଲା ଭଳିଆ ଲାଗିଲା, କାହିଁକିନା ଫାଷ୍ଟଟା ତ ଏମିତି ଗଛରେ ଗୋଟେ କିଲେ 2 କିଲେ କିଏ ଫଳ ନଥିଲା। ତାପରେ ଯେତେବେଳେ ଫଳିଲା, ଗୋଟେ 5 କ୍ୱିଣ୍ଟାଲ ଭଳିଆ ଫଳିଥିଲା। ତାପରେ ଏଇଟା ନେକ୍ସଟ ସିଜନ ଯୋଉଟା କି ଫଳ ଆସିଛି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 2.5 କ୍ୱିଣ୍ଟାଲ ଫଳ ବିକି ସାରିଛୁ।
ମାନେ ଏବେ ବିକ୍ରି ସରିଲାଣି?
ବିକ୍ରି ସରିଲାଣି 2.5 କ୍ୱିଣ୍ଟାଲ। ଆଉ ଯେତିକି ଗଛରେ ଅଛି, ଆରାଉଣ୍ଡ ଆହୁରି ଗଛରେ 7-8 କ୍ୱିଣ୍ଟାଲ ଫଳ ହବ ବୋଲିକି ଆମର ଅନୁମାନ।
ମାନେ ମାଲ ଅଛି, ଷ୍ଟକ୍ ଅଛି।
ହଁ।
ତ ଏଇ ଯୋଉ ଆମେ ଦେଖୁଛୁ ସବୁ ଯୋଉ ପଲିଥିନ୍ ପ୍ୟାକିଂ ହଉଛି ପ୍ଲାଷ୍ଟିକର ଯୋଉ
ନା, ଇଏ ପଲିଥିନ୍ ନୁହେଁ। ଇଏ ଆକ୍ଚୁଆଲି ସେ ଯୋଉ ଡିଗ୍ରେଡେବୁଲ ଆମର ଜରି, ଜରି ତ ନୁହେଁ, ଡିଗ୍ରେଡେବୁଲ ମାଟିରେ ପଡ଼ିଲେ ମିଳେଇଯିବ, ଖତ ହେଇଯିବ ସେଗୁଡ଼ାକ। ଇଏ କୌଣସି ପଲିଥିନ୍ କିମ୍ବା କେମିକାଲ
ୟାକୁ କଣ ପାଇଁ ଆମେ ୟୁଜ୍ କରିବା?
ୟାକୁ ମୋଷ୍ଟଲି ଆମେ ୟୁଜ୍ କରୁଛୁ କ'ଣ ପାଇଁ ନା ଯୋଉ ସୂର୍ଯ୍ୟ କିରଣଟା ପଡୁନି କି, ସେ ଗୋଟେ ଫଳ ଉପରେ ପଡ଼ିଲା ପରେ ତା ଦେହରେ ହାଲକା ଟିକେ ଡାର୍କ କଲର ରହୁଛି। କିନ୍ତୁ ସୂର୍ଯ୍ୟ କିରଣରୁ ବଞ୍ଚେଇବା ପାଇଁ କି, ତାପରେ ଯୋଉ ଶୁଆ ଫୁଆ ଚଢ଼େଇ ଫଡ଼େଇ ଏଇଟା ଘୋଡ଼ା ନହେଲେ ସେ ତାକୁ ଡାଇରେକ୍ଟ ଆସିକି ଖୁମ୍ପିକି ଖାଇକି ନଷ୍ଟ କରିଦେଉଛନ୍ତି।
ଖୁମ୍ପିକି ଖାଇବେ।
ସେଥିପାଇଁ କି ଆମେ କ'ଣ କରୁଛୁ ନା ୟା ଦେହରେ ଏଇଭଳିଆ ପଲିଥିନ୍, ଇଏ ଯେତେ ସବୁ ତୋଳା ହେଇଗଲାଣି, ସେଗୁଡ଼ାକ ଏଠି ସବୁ ଏମିତି ପଡ଼ିଛି। ବାକି ଏସବୁ ସଫା ହବ। ଏଗୁଡ଼ା ସବୁ ନୂଆ ନୂଆ କଷି ଆସିଛି, ଇଏ କଷିରେ ପୁଣି ସବୁ ଯୋଉ ଏଇ ଯୋଉ ଆମର ଡିଗ୍ରେଡେବୁଲ ଇଏ ସେ ସବୁ ବନ୍ଧା ହେଇଯିବ, ଆଉ କିଛି ନାହିଁ।
ତ ଆ ତ ଏଇ ଯୋଉ ଆମେ ଦେଖୁଛୁ ଆ ଭିତରେ ଅନାବନା ଘାସ ହଉଛି, ଆକୁ ଆପଣ କିପରି କଣ କଣ୍ଟ୍ରୋଲ କରୁଛନ୍ତି?
ଅନାବନା ଘାସ ଆକ୍ଚୁଆଲି ବର୍ତ୍ତମାନ ଟିକେ କଟା ହେଇଥିଲା, ସଫା ହେଇଥିଲା, ଇଏ ପୁଣି କମିଗଲାଣି। ଆକ୍ଚୁଆଲି ଆମର ବ୍ରସ୍ କଟର ମେସିନ୍ ଅଛି ତା ଭିତରେ।
ବ୍ରସ୍ କଟର ଅଛି,
ହଁ, ଘାସ ମରା ଫାସ ମରା ମାରିବାକୁ ମୁଁ ପସନ୍ଦ କରେନି, କାହିଁକିନା ଘାସ ମରା ମାରିଲେ କ'ଣ ଅବଭିୟସଲି ଆମେ ମାଟିରେ ସେ ବାଜେ କେମିକାଲ ପକେଇଲେ ଲାଭ କିଛି ନାହିଁ। ଗଛ ତା ଦ୍ୱାରା ସେ କେମିକାଲ ଦ୍ୱାରା ଆଫେକ୍ଟ ମେ ବି ହେଇପାରେ।
ଗଛ ବି ହେଇପାରେ।
ହେଇପାରେ। ସେଥିପାଇଁ କି ମୁଁ ଆ ଦେହରେ ସେ ଘାସ ମରା କେମିକାଲ କେବେ ପକାଏନି। ମୋର ବ୍ରସ୍ କଟର ମେସିନ୍ ଅଛି, ମୁଁ ତାକୁ ନିଜେ ୟୁଜ୍ କରିକି ୟା ଭିତରେ ପୁରା ସଫା କରେ, ନହେଲେ ଲୋକ ଲଗେଇକି ସଫା କରିଦିଏ। ସେଇ ବ୍ରସ୍ କଟରରେ ପୁରା ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏ।
କ୍ଲିନ୍ ହେଇଯାଏ।
ହଁ।
ତ ତାପରେ ଆପଣ ଏଇ ଯୋଉ ଦେଖୁଛୁ ଆମେ ଗଛ ଭିତରେ ତ ବର୍ଷକୁ ଥରେ ଯେମିତି ହଣା କୁଟା କରିବାକୁ
ନାଇଁ, ବର୍ଷକୁ ଥରେ ନୁହେଁ, ଏଇଟା 4 ମାସକୁ ଥରେ।
ପ୍ରତ୍ୟେକ 4 ମାସକୁ ଥରେ?
ପ୍ରତି 4 ମାସ ଥରେ, କେତେବେଳେ କେମିତି 5 ମାସ 6 ମାସ ପାଖାପାଖି ହେଇଯାଉଛି, ସୁବିଧା ଅସୁବିଧା ହେଇକି।
ତ ଯେତେବେଳେ ଫଳ ଆସିଯାଏ, ଫଳ ଆସିଗଲା ପରେ ଆପଣ ଗଛର ଚାରିପାଖ ଯତ୍ନ କେମିତି କଣ ନେଇଥାନ୍ତି?
ଦେଖନ୍ତୁ, ଆମର ଏଇଟା ଯେହେତୁ ହଁ, ମେଡିସିନ ତ ସେମିତି ସବୁ ଜିନିଷ ଅର୍ଗାନିକ ମୋଷ୍ଟଲି ୟୁଜ୍, ୟା ଦେହରେ କୌଣସି ସେମିତି ସମ୍ପୂର୍ଣ୍ଣ କୌଣସି ମେଡିସିନ ୟା ଭିତରେ ୟୁଜ୍ ନାହିଁ, କୌଣସି ମେଡିସିନ ନାହିଁ।
ମେଡିସିନ ୟୁଜ କରିଥାନ୍ତି? ଆପଣ ଟୋଟାଲି ମେଡିସିନ ୟୁଜ ତ ମେଡିସିନ, ବିନା କୌଣସି ମେଡିସିନରେ ଦେଖିପାରୁଥିବେ ଭାଇନା କେତେ ସୁନ୍ଦର ଭାବରେ ଫଳ ମାନେ ଫଳିଛି ଗଛରେ। ଆମେ ଦେଖୁଛୁ ପୁରା ଭରପୁର ଫଳ ଫଳିଛି। ତ ଗୋଟେ ଫଳର ସାଇଜ ଏଇଠି ଆମେ ଦେଖିପାରୁଛୁ।
ଦେଖିପାରୁଥିବେ।
ଏଇ ଯୋଉ ଗଛ ଆପଣ ବିନା କୌଣସି ଅର୍ଗାନାଇଜ ମାନେ ପୁରା
କୌଣସି କୌଣସି କେମିକାଲ ୟା ଭିତରେ ନାହିଁ। ମୁଁ ନିଜେ ଘାସ ସଫା ପାଇଁ କୌଣସି କେମିକାଲ ନାହିଁ। ଯେଉଁ ସ୍ପ୍ରେ ହଉଛି ଭଲ ମନ୍ଦ, ତା ଦେହରେ କୌଣସି ନାହିଁ। ମୁଁ ନିଜେ ଏଇଠି ଦେଖନ୍ତୁ ଡ୍ରମରେ ବନେଇଥିଲି। ଏ ବନେଇଥିଲି ଗଛ ମୂଳରେ ତା ଦେହରେ ଦେଇଛି।
କେମିତି କଣ ଆ ଦେହରେ ପ୍ରସ୍ତୁତ କଣ କରିଛନ୍ତି?
ଏବେ ତ ବନେଇଥିଲି।
ଆଜ୍ଞା, କ୍ୟାମେରାମ୍ୟାନ କହୁଛି ଟିକେ ଦେଖେଇବେ ଟିକେ।
ମୁଁ ନିଜେ ତା ଦେହରେ ବନେଇଥିଲି, ୟା ଦେହରେ ନଷ୍ଟ ହେଇଯାଇଛି, ଆପଣ ତା ସ୍ମେଲଟା ହଉଥିବ।
ଆଜ୍ଞା, ଏ ଡ୍ରମରେ ଦେଖିପାରୁଥିବେ।
ବୁଝିପାରୁଛନ୍ତି? ଏ ଡ୍ରମରେ ଆମର ଏସବୁ ଲାଗିଛି ସୋରିଷ ବାଦାମ ଫେଣ୍ଟିକି, ବୁଝିପାରୁଛନ୍ତି? ପାଣିଟା ତ ନାହିଁ। ସୋରିଷ ବାଦାମ ଫେଣ୍ଟିକି ଏଗୁଡ଼ା ସବୁ ଏଠି ପଡ଼ିଛି। ସୋରିଷ ବାଦାମ ଫେଣ୍ଟିକି ଏ ଗଛ ମୂଳରେ
ଗୋଟେ ମାନେ ଅର୍ଗାନିକ କେମିକାଲ ୟୁଜ ମାନେ
ହଁ, ମାନେ ଅର୍ଗାନିକ ଆମେ ଗୋଟେ ନ୍ୟୁଟ୍ରିସନ ଦେଖନ୍ତୁ, ଆମେ ୟା ଦେହରେ ମୋଷ୍ଟଲି କୌଣସି ପ୍ରକାରର ଆମର ଏଥିରେ କେମିକାଲ ୟୁଜ୍ ନାହିଁ। ତ ସେଥିପାଇଁ ଯେହେତୁ ଆମର NPK ସାର ଦେବାର କୌଣସି ଇଏ ନାହିଁ, ବୁଝିପାରୁଛନ୍ତି, ସାର ଦେବାର ନାହିଁ, ତ ସେଥିପାଇଁ ଆମେ ଆଗକୁ ପୁଣି ନ୍ୟୁଟ୍ରିସନ ଦେବୁ ନା ନାହିଁ? ତ ନ୍ୟୁଟ୍ରିସନ ଦେବା ପାଇଁ ଆମେ ଆ ଦେହରେ କ'ଣ କରୁଛୁ ନା ଖତ ଦେଲେ ପ୍ରତି ଗଛ ମୂଳରେ ପାଖାପାଖି 10ରୁ 12 କେଜି ଭଳିଆ ଖତ ଗୋଟେ ଝୁଡ଼ି।
ପ୍ରତ୍ୟେକ ଗଛରେ?
ହଁ, ଗୋଟେ ଝୁଡ଼ି ସମ୍ପୂର୍ଣ୍ଣ ଖତ।
ଖତରେ କଣ କଣ ମାନେ ରହୁଛି, କଣ କଣ ମାନେ ଯେମିତି ଗାଈ ଗୋବର?
ହଁ, ଗାଈ ଗୋବର, କେବଳ ଗାଈ ଗୋବର।
ମାନେ କୁକୁଡ଼ା ମଳ?
ନା, କୁକୁଡ଼ା ମଳରେ ଅଧିକା ନାଇଟ୍ରୋଜେନ ସକାଶେ ସେ ଜିନିଷ ମୁଁ ପ୍ରିଫର କରେନି। ବାକି ତାପରେ କେବଳ ଗାଈ ଗୋବର।
ବା ଗରମ ବି ବେଶୀ ହେଇଥାଏ ସେ ଇଏରୁ, ଯାହା ଫଳରେ ଗଛ ଉପରେ ପ୍ରଭାବ
ହଁ। ଆମର ଆକ୍ଚୁଆଲି ଯୋଉ ହିସାବରେ ଯୋଉ ରିଦିମରେ ଗଛରେ ପାଣି ଦିଆ ହଉଛି, ସେ ରିଦିମ ଡିଷ୍ଟର୍ବ ହବ। ଓଭର ପାଣି ଦେବାକୁ ପଡିବ। ଓଭର ପାଣି ଦେବାକୁ ପଡିଲେ ଗଛ ବି ଇଫେକ୍ଟ ହେଇପାରେ।
ଇଫେକ୍ଟ।
ସେଥିପାଇଁ କି ସେ ସବୁ ଜିନିଷ ନାହିଁ।
ସମ୍ପୂର୍ଣ୍ଣ ଧ୍ୟାନ ଭାଇ ରଖୁଛନ୍ତି, ଯାହା ଫଳରେ କି ଆପଣମାନେ ଦେଖିପାରୁଥିବେ। ତ ଭାଇ, ଆପଣ ଏଇଠି କେତେ ସମୟ ଏଠି ଇନଭେଷ୍ଟ କରୁଛନ୍ତି, ମାନେ ଦୈନିକ କେତେ ସମୟ?
ଦୈନିକ ୟା ପାଖରେ ଦେଖନ୍ତୁ, ୟା ଦେହରେ ଯେତେବେଳେ ଆମର ଖତ ସାର ଯୋଉ ଦେବା କଥା କହୁଥିଲି, ଯୋଉ ଖତ ତ ଦିଆହଉଛି, ଯୋଉ ପିଡ଼ିଆ ଦିଆହଉଛି, ଖତ ଦିଆହଉଛି ତା ମୂଳରେ, ତାପରେ ଆମର 300 ଗ୍ରାମ ଯୋଉ ଆମର କ'ଣ କହିଲେ ଲିମ୍ବ ପିଡ଼ିଆ, ଆଉ 300 ଗ୍ରାମ ସୋରିଷ ପିଡ଼ିଆ। ତାପରେ ଆଉ ବାକି ଯୋଉ 10 ଟୁ 15 ଡେଜ୍ରେ ଥରେ ଥରେ ଯୋଉ ଆପଣ ଯେମିତି କହିଲେ ସୋରିଷ ଆଉ ବାଦାମ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ରେସିଓ ପାଣି ମିଶେଇକି ସିଏ ଦିଆହେଉଛି। ତାପରେ ଗୁଡ଼ ପକେଇକିରି ତା ଦେହରେ ୱେଷ୍ଟ ଡିକମ୍ପୋଜର ପଡ଼ିକିରି ସେ ମାସକୁ ମାସ ଥରେ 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 ଥରେ, ହଁ, ଦିଆହେଉଛି।
ଦିଆଯାଉଛି।
ଆଉ ଇଏ ବି ସବୁ ଗଛଟା ଗ୍ରୋଥ ଅଛି, ଗ୍ରୋଥ ହଁ, ଅଧିକ ଆସୁଛି, ଅବଭିୟସଲି ଅଧିକ ଆସୁଛି।
ଯାହା ଫଳରେ କି ଗଛର ଫଳ ବି ଅଧିକ ଆସିପାରିବ।
ଆଉ ଧୀରେ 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 ଗଛ ଯେହେତୁ ଗ୍ରୋ କରୁଛି, ସେଇ ହିସାବରେ ଫଳ ବି ଅଧିକ ଆସୁଛି, ଫଳ ବି ଟେଷ୍ଟି ଆସୁଛି, ମିଠା ଆସୁଛି, ସେଥିରେ କିଛି ଅସୁବିଧା ନାହିଁ।
ମିଠା ଆସୁଛି,
ହଁ, ଯେତେବେଳେ ଆମର ଏଥିରେ ଖତ ସାର ଦିଆଯାଏ, ଯୋଉ ଖତ ପିଡ଼ିଆ ଦିଆଯାଏ ଗଛ ପାଇଁକି, ସେତେବେଳେ ଆମର ଦିଆହେଉଛି କ'ଣ ନା ସେତେବେଳେ ଟିକେ ଟାଇମ୍ ଦେବାକୁ ପଡ଼େ ଅବଭିୟସଲି। ଦିନ ସାରା ମାନେ ମୋତେ ଏଇଠି ରହିବାକୁ ପଡ଼େ ଦିନ ସାରା, କାହିଁକିନା ଲେବର ଲାଗି କାମ କରୁଛନ୍ତି ତ ଅବଭିୟସଲି ଦେଖିବାକୁ ପଡ଼ିବ, ତାଙ୍କ ଧ୍ୟାନ ଦେବାକୁ ପଡ଼ିବ। ଆଉ ବାକି ଯେତେବେଳେ ଆମର ରେଗୁଲାର କାମ ରହିଲା, ସ୍ପ୍ରେ ଫ୍ରେ ହେଲା, ଆମର ମଝିରେ ମଝିରେ ଯୋଉ ଆମର ତ ଅର୍ଗାନିକ ଫଙ୍ଗିସାଇଡ୍ ନିଜେ ତିଆରି କରିବାକୁ ପଡ଼େ। ତୁତିଆ ଜାଣିଥିବ, କପର ସଲଫେଟ୍। କପର ସଲଫେଟ୍ରେ ଚୂନ ମିଶେଇକିରି ଗୋଳିକିରି ତା ଦେହରେ ଆମର ଯୋଉ ଗୋଟେ ପ୍ରସ୍ତୁତ କରାଏ ବ୍ଲୁ କଲର୍ର ଏଇଟା ବି
ସେଇଟାକୁ ସ୍ପ୍ରେ କରିବା ଦ୍ୱାରା କ'ଣ ମାନେ ଆମକୁ?
ଏଇ ଯେ ଗଛରେ ଦେଖିଥିବେ ବ୍ଲୁ ବ୍ଲୁ କଲର ଦେଖାଯାଉଛି, ଏଇ ଯେ ବୁଝିପାରୁଛନ୍ତି, ଏଇ ଯୋଉ କଲର ଲାଗିଛି, ଏଇଟା ସେ ତୁତିଆ ପଡ଼ିକିରି ଫେଣ୍ଟା ହେଇକି ଲଗା ହଉଛି, ମାନେ ସ୍ପ୍ରେ ହଉଛି ଗଛରେ। ଏଇଟା ଗୋଟେ ଅର୍ଗାନିକ ଆମର ଫଙ୍ଗିସାଇଡ୍, ବୁଝିପାରୁଛନ୍ତି? ସେଇଟା ସ୍ପ୍ରେ କରାଯାଏ।
ଯାହାଫଳରେ କି ପୋକ ଯୋଉ ଗଛ
ଆମର ଗଛ ଯୋଉ ଫଙ୍ଗସ ଜନିତ, ମାଟି ଜନିତ, ମାଟିରେ ତ ଡାଇରେକ୍ଟ ଲାଗିଛି, ଆମର ଫଙ୍ଗସ ଜନିତ ରୋଗ ସେଥିରୁ କମିଗଲା।
ଏବେ ଆମେ ଦେଖିବା ଲିମ୍ବ ତେଲ, ହଁ।
ଲିମ୍ବ ତେଲ ସ୍ପ୍ରେ ହଉଛି। ଲିମ୍ବ ତେଲ ସ୍ପ୍ରେ ସକାଶେ ଆମର ଯୋଉ ବାହାର ଯୋଉ କୀଟ ଫିଟ ମିଲିବଗ ଫିଲିବଗ ସେ ପାଖାପାଖି କଣ୍ଟ୍ରୋଲ।
ବହୁତ ସାରା ଲୋକ ବି ଏବେ ଲିମ୍ବ ତେଲ ବି use
ମିଲିବଗ ପାଇଁ ମିଲିବଗ ପାଇଁ ମଝିରେ ମଝିରେ ସେ ସାମ୍ପୁ ଫାମ୍ପୁ ପାଣି ବି ଟିକେ ସ୍ପ୍ରେ କରିଦିଏ।
ହଁ, କାହିଁକି ନା ସାମ୍ପ ରହିଲେ ଗଛ ପତ୍ରଟା ଧରିକି ରଖେ। ତ ଏବେ ଦେଖିବା ଏଇ ଗଛର ହାଇଟ୍ ଏବେ ମାଟିରୁ ଉଚ୍ଚତା ଏବେ କେତେ ରହିଛି?
ଗଛର ହାଇଟ୍ ମାଟିରୁ ଏବେ ପାଖାପାଖି 7ରୁ 8 ଫିଟ ହବ।
7ରୁ 8 ଫିଟ।
ହାର୍ଡଲି 7 ଫିଟ
ତ ଗୋଟେ ସାଧାରଣ ଲୋକ ଯେମିତି ଗଛରୁ ତୋଳି
ଆରାମସେ ଆରାମସେ। ଆପଣ ଏଇଠି ଦେଖୁନାହାନ୍ତି, ଫଳ ଫଳିଛି, ଆମେ ଆରାମସେ ଫଳରେ ହାତ ବାଜୁଛି। ସିଧା।
ହାତ ବାଜୁଛି ଆଜ୍ଞା।
ସିଧା।
ତ ଦର୍ଶକ ବନ୍ଧୁ, ଆପଣ ଏଇ ଭାଇଙ୍କୁ ଦେଖିଲେ, ମାର୍କେଟିଂରେ ଭାଇ ଥିଲେ ଆଗରୁ।
ହଁ ହଁ
ମାର୍କେଟିଂର ବହୁତ ସାରା, କାହିଁକି ନା ପର ଅଧୀନରେ କାମ କରିବା ପାଇଁ ପ୍ରାୟତଃ ଦର୍ଶକମାନଙ୍କୁ, ଏବେ ଯେଉଁ ଭିଉର୍ସ ମାନେ ଆମର ଦେଖୁଛନ୍ତି, ପର ଅଧୀନରେ କାମ କରିବା ପାଇଁ ପ୍ରାୟତଃ ଲୋକଙ୍କୁ ପସନ୍ଦ ହୋଇନଥାଏ। ସେ ନିଜେ ନା ନିଜେ ନିଜେ କିଛି ଚାଷ କରିବା ପାଇଁ କି ଅଲଗା କ'ଣ କୌଣସି ବିଜନେସ୍ କରିବା ପାଇଁ ସମସ୍ତେ ଚାହିଁଥାନ୍ତି। ତ ଭାଇ ବି ସେଥିରୁ ସେ ମଧ୍ୟରୁ ଜଣେ। ଆଉ ଭାଇଙ୍କ ସହିତ ଆଜି କଥା ହେଇକି ବହୁତ ବଢ଼ିଆ ଲାଗିଲା। ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଯେଉଁ ପିଜୁଳି ଚାଷ ଉପରେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ମତାମତ କମେଣ୍ଟ ସେକ୍ସନରେ ରଖିବା ସହିତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ କି ଏହିପରିକା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛି। ଦେଖା ହେବ ଏକ ନୂଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।